ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ସାମ୍ନା ବାଲାର ଚିନ୍ତାଧାରା ଯିଏ ବୁଝିପାରେ ସିଏ ଭଲ ଓ ସୁନ୍ଦର ମଣିଷ। ଆଜି ହେଉଛି ମୋ ଜୁଲାଇ 24, ମୋ ବଡ଼ ଝିଅ, ମୋ ଗେହ୍ଲି ଝିଅ, ତାର ଜନ୍ମଦିନ। ଆମେ ଜନ୍ମଦିନ ସେମିତି ମାନେ ସେଲିବ୍ରେଟ୍ କରୁ କେବେ ମୁଁ କରିନାହିଁ। ସେ ଯେବେ ଛୋଟ ହେଇଥିଲା ହୁଏତ ମୁଁ ଗାଁକୁ ଯାଇକି ପୂଜା କରେ, ଲୋକ ବାକ ଖାଆନ୍ତି, ନାରାୟଣ ପୂଜା ହୁଏ। ମୋ ସାଇ ଯେବେଠୁ ଜନ୍ମ ଯେଉଁ ବର୍ଷ ହେଲା ସେଇ ବର୍ଷଠୁ ତାର ମୁଁ ଜନ୍ମଦିନ ପୂଜା ଆଉ କରୁନାହିଁ। ଖାଲି ଯାଇକି ମନ୍ଦିର ପୂଜା କରିଦିଏ। ତାକୁ ତା ଖୁସି ପାଇଁ ମୁଁ ସବୁବେଳେ ପୁରୀ ତରକାରୀ, କେତେବେଳେ ସୁବିଧା ହେଲେ କେକ୍ କଟା ହୁଏ, ନହେଲେ ନାହିଁ। ସେମିତି କିଛି ଇମ୍ପୋର୍ଟାନ୍ସ ନଥାଏ ତା ଜନ୍ମଦିନ ଭିତରେ। ଜୁଲାଇ 24 ଯେହେତୁ ସେ 5 ବର୍ଷ ପରଠୁ ତାର ସ୍କୁଲ ଗଲେ, ସେ ସ୍କୁଲରେ କ'ଣ ହୁଏ ନା ତାର ଏକ୍ଜାମ୍ ଥାଏ। ଜୁଲାଇ 24କୁ ସୁନିଶ୍ଚିତ ତାର ଏକ୍ଜାମ୍ ଥାଏ। ସେଥିପାଇଁ ସିଏ ବି ମନା କରେ। ମୁଁ ତାକୁ ବୁଝେଇଦେଲେ ସେ ବି ବହୁତ ବୁଝିଲା ଝିଅ, ସେ ବୁଝିଯାଏ। ସେ ଆଜିକା ଡେଟ୍ରେ କେହି ବୁଝନ୍ତିନି, କିନ୍ତୁ ସେ ଝିଅ ମୋର ବୁଝିଯାଏ। ମୋର ହଁ, ମୋର ବାର୍ଥଡେ କରନି, କେକ୍ କାଟନି, ସେ ତା ଆଡ଼ୁ ସବୁବେଳେ ମନା କରେ। କିନ୍ତୁ ଏବେ ସେ କହୁଛି ଯେ ମୋର ଜନ୍ମଦିନଟାକୁ କ'ଣ କର, ମୋର ଜନ୍ମଦିନକୁ ତୁମେ ପୂଜା କର, ମନ୍ଦିର ଯାଅ, ପୁରୀ ତରକାରୀ କର, କିନ୍ତୁ ମୁଁ ସେଲିବ୍ରେଟ୍ କରିବି ମାନେ ଆଉ ଗୋଟେ ଦିନ ମୋ ସାଙ୍ଗ ପିଲାମାନଙ୍କୁ ଡାକିବି, ଡାକିଲେ ସେ ଆସିବେ, ମୁଁ ଟିକେ ମଜାମସ୍ତି କରିବି, କାରଣ ମଜାମସ୍ତି କରିପାରୁନି। ସେ ଟୋଟାଲି ବି କେକ୍ କାଟିବାକୁ ବି ମାନେ କାହାକୁ ଡାକିବା ପାଇଁ ବି ଚାହୁଁନି, କାରଣ ତା ଏକ୍ଜାମ୍ ଅଛି ବୋଲି ସେ କାହାରିକି ଡାକିବା ପାଇଁ ବି ଚାହୁଁନି। ଟାଇମ୍ ଲସ୍ ହେବ। କାଲି ଆଜି ପରୀକ୍ଷା ଦେଇଯାଇଛି, କାଲି ବି ପରୀକ୍ଷା ଅଛି। କିନ୍ତୁ ସେ ମୋର ବହୁତ ଭଲ ଝିଅ। ଭଗବାନ ତାକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସଦା ସର୍ବଦା ସେ ଖୁସିରେ ରହୁ, କୋଟି ପରମାୟୁ ଦିଅନ୍ତୁ। ସିଏ ମୋର ଗଡ଼୍ ଗିଫ୍ଟ। ବହୁତ ଭଲ ଝିଅ ମୋର ସେ। ଆଉ ଯଦି କେହି ମୋ ଭିଡ଼ିଓ ଦେଖୁଥାନ୍ତି, ତାକୁ ନିଶ୍ଚିତ ଆପଣମାନେ ୱିଶ୍ କରିବେ। ଖାଇବାଟା ତାକୁ ଭାରି ଭଲ ଲାଗେ। ଫୁଲ କ'ଣ, ସେ ଆମ୍ବ କ'ଣ, ଫଳ କ'ଣ, ତରକାରୀ ପତ୍ର କ'ଣ, ଭାତ କ'ଣ, ଭାରି ସଜେଇକି ସାଇଜ କରି ତାକୁ ସେ ଖାଇବ। ପୁଣି ଏକୁ ଖାଇବ କେମିତି, ପୁରା ଗୁଳେଇ ଗାଳେଇ ଦେଇକି ଖାଇଦବ, କିନ୍ତୁ ଆଗରୁ ସଜେଇ ଦବ ଭଲ ସୁନ୍ଦର କରି। ଭଲ ଲାଗୁଛି ତାର ଗୋଟେ ଏଇ ନୀତିଟା ମତେ ଭଲ ଲାଗେ, ବେଳେ ବେଳେ ବି ରାଗ ଲାଗେ। ଟାଇମ୍ ଟେକିଂ ଜିନିଷ। ତାର କାଲି ପରୀକ୍ଷା, ତାର ଏଇଭଳି ସବୁ କରିଛି, କରି ତାପରେ ଖାଇବ। ତୋର କାଲି ପରୀକ୍ଷା ନୁହେଁ? ଆଉ ଏଇ ଆଉ ଲାଗିଥିବ ସମୟ ନା, ଆମ୍ବ ଗୋଟେ କାଟିବ, ସେଇଭଳିଆ ସାଇଜ କରିବ।
ଆଜି ଆମର ପୁରୀ ହଉଛି।
ପୁରୀ ଗୁଡ଼ା ସବୁ ଫୁଲୁଛି ନା ଭଲସେ?
ବଢିଆ ଫୁଲୁଛି।
ଦେଖିଲୁ ଭଲ, ସବୁ ଯେତିକି ଫୁଲିଛି। ଆମ ଗେହ୍ଲି ଝିଅର ଜନ୍ମଦିନ ତ, ସେ ତ ସବୁ ଫୁଲିବ। ଏଇଟା ଟିକେ ମୁଡ଼ିଗଲା ନା କ'ଣ? ଫୁଲିବ ସେଟା ଆପେ ଆପେ ଫୁଲିଯିବ ସବୁ।
ଆଉ ଏପଟର ମଟର ତରକାରୀ।
ମଟର ଆଳୁ ଏପଟରେ ପୁରୀ ହଉଛି, ପୁରୀ ହଉଛି, ସେପଟରେ ମଟର ଆଳୁ ତରକାରୀ।
ତରକାରୀ।
ଆମ ଝିଅର ତ ଜନ୍ମଦିନ ସେମିତି କରାଯିବନି, କରା ହୁଏନି ତ କୋଉ ବର୍ଷ ଏମିତି। ତାର ଟିକେ ପୁରୀ ତରକାରୀ, ଯଦି କେକ୍ କରିପାରେ କେତେବେଳେ କେମିତି ହୁଏ, ମିଠା, ମନ୍ଦିର ଯାଉ। ଆଉ ତାର ତ ପ୍ରାୟ ପ୍ରତ୍ୟେକ ଜନ୍ମଦିନକୁ ତାର ପରୀକ୍ଷା ଥାଏ। ଆଉ ମୁଁ ବି ଧର ଏକା ଲୋକ, ମୁଁ କେମିତି କ'ଣ କରିବି? ସେ ଯେବେ ବଡ଼ ହେଇଯିବ, ଆମେ ସାଙ୍ଗ ହେଇକି ବଢ଼ିଆ ସେ ସେଲିବ୍ରେଟ୍ କରିବା ନା, ମୋତେ ସେ ସାହାଯ୍ୟ କରିବ। ମୁଁ ଏକିଟିଆ ସକାଳ ପୂରୁ ସାନ ଝିଅକୁ ଖାଇବାକୁ ଦେଇନାହିଁ, ପୁରୀ ତରକାରୀ କରିଲିଣି, ଆଉ କାମ ସବୁ ସାରିକି ଆଉ ମନ୍ଦିର ଯାଇନାହିଁ, ମନ୍ଦିର ବି ଯିବି। ଦୀପ ଜଳୁଛି। ଆମ ଝିଅ ତା ଜନ୍ମଦିନରେ ଆଜି ମୁଁ ପୂଜା ସାରିଥିଲି, ସେ ଟିକେ ଫୁଲ ଦେଇକି ଆଉ ଟିକେ ଠାକୁରଙ୍କୁ ଜୁହାର ହେଇକି ଯିବ। ଆଉ ତ ଜନ୍ମଦିନର ଅନେକ ଅନେକ ଶୁଭ ଶୁଭେଚ୍ଛା, ଶୁଭକାମନା, ଦୀର୍ଘାୟୁ ହ, ଜୀବନରେ ଯେତେ ଖୁସି ଖୁସିରେ ରହ, ଯେତେ ଖୁସି ଅନୁଭବ କର, ତୋ ଓଠରେ ସଦା ସର୍ବଦା ଖୁସି ଭରି ଦଉ। ପୁରୀ ତରକାରୀ ମା କେମିତି ହେଇଛି?
ବଢିଆ ହେଇଛି, ବହୁତ ଟେଷ୍ଟ ହେଇଛି।
ତୋର ବଢ଼ିଆ ହେଇଛି, ତାର ବହୁତ ଟେଷ୍ଟ ହେଇଛି। ଖୁସି?
ବି ଟେଷ୍ଟ ହେଇଛି।
ତୋର ବି ଟେଷ୍ଟ ହେଇଛି। ଖୁସି, ତତେ କେମିତି ଲାଗୁଛି ଲୋ?
ତାର ସବୁ
ତାର ୟାମି। ହଉ, ଖାଇଦିଅ, ଖାଇଦିଅ।
ଖୁସି ମନର ଖାଇଦିଅ, ଖାଇଦେଇକି ସ୍କୁଲ ଯାଅ। ମୁଁ ତ ତମେ ଖାଇ ପିଇକି ପଳେଇଲେ ମୁଁ ମନ୍ଦିର ଯିବି ଆଉ ବାହାରିକି। ଆଉ ଏକୁ ଖାଇବାକୁ ଆଉ ଟିକେ ଦେବି। ଝିଅ ସ୍କୁଲ ଯିବ। ଏଇ ସଟରଟାକୁ ଟେକି ସାରିଲାଣି ସେ। ଏତେ ବଡ଼ ସଟରକୁ ସେ ଆପେ ଟେକିକି ପ୍ରାୟ ଦୁଇଥର ଯାଉଛି। ଆଜି ସେଇ କୁଣ୍ଡଟାକୁ ସ୍କୁଲକୁ ଦବ, ଏଇ ସାଇକେଲରେ ଯିବ। ଆଉ ବାହାରି ସାରିଛି। ତା ଜନ୍ମଦିନରେ ଏଇଟା କାହାକୁ ଗିଫ୍ଟ ହେଲା? ପୃଥିବୀକି ନା ସ୍କୁଲକୁ ନା କାହାକୁ? ଏଇ ଗଛଟା, ଏଇ କୁଣ୍ଡ ସହିତ ଗଛଟା ନେଇକି ଦବ ତା ସ୍କୁଲକୁ। ବଢ଼ିଆ ହେଇଛି। ହଁ, ଏଥିରେ ବଢ଼ିଆ ହେଇନି? ଗଛଟା ନେଇକି ଦବୁ। ନେଇକି କେମିତି ନେବୁ? ଡଲାରେ ପକେଇବୁ ନା? ଦେଖନି, ଓଜନ ନାହିଁ ତ। ଏଇଟା ଏମିତି ଭାଙ୍ଗି ଯାଉଛି ନା କ'ଣ? ଯା, ଆସିଗଲାଣି ସୁଚିସ୍ମିତା। ଗଛ ସହିତ ସାଇକେଲ ବି ଭଲ। ମୋତେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିଲା।
ତମେ ଏପଟୁ ଉଠାଅ।
ହେବା, ଆସିଗଲା ମୋ ଝିଅ। ଯିବ, ସାଙ୍ଗ ଆସିଲେ ଯିବ। ଆଉ ତମେ ପାଣି ନେବ?
ତମେ ଏପଟୁ।
ଏ ପୂଜାରୀ ନନାଙ୍କ ପାଇଁ ପୁରୀ ଆଉ ତରକାରୀ ଟିକେ ଟିଫିନ୍ର ନେଇଯାଇଥିବା। ମୁଁ ଲେଟ୍ କରିକି ଯାଉଛି। ସଜାଡ଼ି ଦେଇଛି ସବୁ ମନ୍ଦିରକୁ ଯିବା ପାଇଁ। ମୋ ଖୁସି ଶୋଇଥିଲା, ଏବେ ଉଠିଲା, 10:30 ବାଜିଲାଣି। ସବୁ ସ୍କୁଲ ବାହାରିକି ପଳେଇଲେ, ମୁଁ ଏବେ ଯିବିନି ମନ୍ଦିର। ଆଉ ଚାଲ, ବାହାରିକି ଯିବା ଆ। ଆଜି ଶ୍ରାବଣ ମାସ ସୋମବାର ତ ବି ମୋ ଝିଅର ବି ଜନ୍ମଦିନ। ପାର୍ବତୀ ମନ୍ଦିର ଯାଇଥିଲି, ସେଠି ଦୁଇଟି ଦୀପ ଜାଳିଛି, ଝିଅ ନାଁରେ ଗୋଟିଏ, ଆଉ ଆଜିକା ଦିନରେ ଯାହାର ବି ଜନ୍ମଦିନ ଅଛି ତା ପାଇଁ ଦୀପଟିଏ ଜାଳି ଦିଆଯାଇଛି। ମୁଁ କେବେ ଏକା ମୋ ପାଇଁ ଡାକେନି, ସମସ୍ତଙ୍କ ପାଇଁ ଡାକେ। ମୁଁ ସ୍ୱାର୍ଥପର ଭାବରେ ମୋ ପାଇଁ ଡାକେନି, ସମସ୍ତଙ୍କ ପରିବାର ପାଇଁ, ସମସ୍ତଙ୍କ ପାଇଁ ଡାକେ। ଏ ମନ୍ଦିର ଭିତରେ ମୋ ଝିଅ ଆଉ ଗୋଟେ କୁନି ଝିଅ ବସିକି ଖେଳିଲେଣି ଚାରିଆଡ଼େ। ମୋ ମନ୍ଦିର ଚାରିପାଖେ ଆଜି ଅଳ୍ପ ଭିଡ଼ ଅଛି। ସେଠି ବୃଷଭ ଗୋଟେ ଅଛି, ତାକୁ ବି କଦଳୀ ଦେଇକି ଆସିଛି ଖାଇବା ଖାଇକି। ସେ ବି ଖାଇଛି କଦଳୀ ବୃଷଭ। ଆଉ ଏତିକି ଭିଡ଼, ଭିଡ଼ ପୁରା ସଇଲା ପରେ ମୁଁ ପୂଜା କରିଛି। ଏଇଠି ଟିଫିନଟା ରଖିଦେଇକି ଯିବା ଭୋଗ କରତେ। ଆସିଲେ ପୂଜା ସାରିଲା ପରେ ପୂଜାରୀଙ୍କୁ ଦବା।